2 ବର୍ଷ ମଧ୍ୟରେ 6 ଥର ରେଳ ଦୁର୍ଘଟଣା। ରାୟଗଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ଘଟୁଛି ରେଳ ଦୁର୍ଘଟଣା। କେତେବେଳେ ଏକ୍ସପ୍ରେସ୍ ଟ୍ରେନ୍ ତ ଆଉ କେତେବେଳେ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ରେଳଯାତ୍ରୀ। ଅନ୍ୟପଟେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ରେଳ ଅଧିକାରୀ।
21/1/2017 କୁନେରୁ ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ହୀରାଖଣ୍ଡ ଏକ୍ସପ୍ରେସ୍। ପାଖାପାଖି 41 ଲୋକଙ୍କ ଜୀବନ ଯିବା ସହିତ ଧନହାନି ମଧ୍ୟ ହୋଇଥିଲା। ଘଟଣା ଘଟିବା ପରେ ରେଳ ବିଭାଗ ତରଫରୁ ଅନେକ ତତ୍ପରତା ମଧ୍ୟ ପ୍ରକାଶ ପାଇଥିଲା। ହେଲେ କେବଳ ଇଏ ଗୋଟିଏ ଘଟଣା ନୁହେଁ, ଗତ 2 ବର୍ଷ ମଧ୍ୟରେ ରାୟଗଡ଼ା ଅଞ୍ଚଳରେ ଘଟିଲାଣି 6ଟି ଦୁର୍ଘଟଣା, ଯାହାକୁ ନେଇ ରେଳଯାତ୍ରୀଙ୍କ ମଧ୍ୟରେ ଭୟ ବଢ଼ିଯାଇଛି। ଏବେ ପୁଣି ଗତ 18 ତାରିଖ ଦିନ ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଟ୍ରେନ୍ କେଉଟଗୁଡ଼ା ନିକଟରେ ଲାଇନଚ୍ୟୁତ ହୋଇଥିଲା। ହେଲେ ସୌଭାଗ୍ୟବଶତଃ କୌଣସି ଧନହାନି ହୋଇନାହିଁ। ଏଭଳି ସ୍ଥିତିରେ ଭଗବାନ ଭରସାରେ ଯାତ୍ରା କରୁଥିବା ରେଳଯାତ୍ରୀ କହିଛନ୍ତି।
ड्राइवर तो ठीक था रेल का, बाकी जो रेलवे कर्मचारियों की वो थी असुविधा, उनकी कोई चेकिंग वेकिंग नहीं थी। पहले से ही उसकी एक आध चाबी वाबी उखड़ी पड़ी हुई थी और गाड़ी को पहुंचते ही लोड पड़ते ही पटरी हो गई। काफ़ी जनता थी, हम तो मैं परिवार के थे, परमात्मा से ही डोर लग गई थी उस समय तो हमारी, हमको कुछ नहीं पता मैंने क्या हुआ। नीचे 100 फुट नीचे खाई थी उस समय।
କୁନେରୁ ଯେଉଁ ହେଲା ବର୍ତ୍ତମାନ ଦୁର୍ଘଟଣା ହେଲା ହୀରାଖଣ୍ଡ ଏକ୍ସପ୍ରେସ୍, ଅଳ୍ପ ଅଳ୍ପ କି ବଞ୍ଚିଗଲେ ବହୁତ ଯାତ୍ରୀ ଆଉ ବହୁତ ଜନଜୀବନ ନଷ୍ଟ ହେଲା, ଆପଣ ଜାଣିଥିବେ। ସେଥିପାଇଁ ବର୍ତ୍ତମାନ ଟ୍ରେନ୍ ଯାତ୍ରା କରୁଛୁ ବର୍ତ୍ତମାନ, କିନ୍ତୁ ଆମେ ଯାତ୍ରୀ ହିସାବରେ ନିର୍ଦ୍ଧାରିତ ସ୍ଥଳରେ ଆମେ ପହଞ୍ଚୁ କି ନା ଆମେ ଜାଣିପାରୁନୁ। ସମ୍ପୂର୍ଣ୍ଣ ରୂପେ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ରହୁଛୁ।
ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି, ହେଲେ ସଠିକ୍ ତଦନ୍ତ ହେଉନାହିଁ କି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ବୁଦ୍ଧିଜୀବୀ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଦୁର୍ଘଟଣାକୁ ନେଇ ମୋଟରୁ ବ୍ୟତିବ୍ୟସ୍ତ ନ ହେବାକୁ ଯାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ରେଳ ଅଧିକାରୀ। ଭାରତୀୟ ରେଳଯାତ୍ରୀଙ୍କ ସୁବିଧା ସୁଯୋଗ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ପ୍ରଥମ ଥର ହେଇଛି ବୋଲିକି ଏଇଟା କୁହାଯାଇପାରେ ନାହିଁ। ଏଇଟା ମଣିଷକୃତ ନା ପ୍ରାକୃତିକ, ଏଇଟା ନିହାତି ଗୋଟେ ଯାଞ୍ଚର ବିଷୟ। ଏଟା ପାଇଁ ଗୋଟେ ନିରପେକ୍ଷ ଯାଞ୍ଚ ହେବା ନିହାତି ଦରକାର। ଏବଂ ଯଦି ଏଠାରେ ଯେଉଁ କର୍ମଚାରୀମାନେ ଅବହେଳା ଯୋଗୁଁ ଯଦି ରାୟଗଡ଼ା ଜିଲ୍ଲାବାସୀଙ୍କର ଜୀବନ ଉପରେ ଯଦି ଏଇଟା ଖେଳୁଛନ୍ତି, ସେ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ରେଲୱେ ଡିପାର୍ଟମେଣ୍ଟରେ ମ୍ୟାକ୍ସିମମ୍ ରେଲୱେ 24 ଆୱାର୍ସ ରାତି ଦିନ ସ୍ୱତଃ ମାନେ ସ୍ଫୂର୍ତ୍ତ ଭାବରେ ଜଡ଼ିତ କି ଲୋକମାନଙ୍କୁ ସୁରକ୍ଷା ଦେବା ଲାଗି, ଲୋକମାନେ ଭଲରେ ଯାଆନ୍ତୁ, ତାଙ୍କ ଯାତ୍ରା ସଫଳ ହେଉ, ଭଲରେ ପହଞ୍ଚନ୍ତୁ ଡେଷ୍ଟିନେସନରେ, ସେ ଠିକ୍ ସବୁ ଅଛି। କିନ୍ତୁ ଏଥିରେ ଅସୁରକ୍ଷିତ ମନେ କରିବା କିଛି ନାହିଁ।